ଆପଣ ବିୟର ପିଅନ୍ତୁ ଅବା ନ ପିଅନ୍ତୁ, କିନ୍ତୁ ପଟିଆଲା ପେଗ୍ ବିଷୟରେ ନିଶ୍ଚୟ ଶୁଣିଥିବେ। ଯଦି ବା ଆପଣଙ୍କୁ ଜଣାନଥିବ, ତାହେଲେ ସିନେମା ଗୀତରେ ପକ୍କା ଶୁଣିଥିବେ। କିନ୍ତୁ କେବେ ଭାବିଛନ୍ତି ଏହାକୁ ପଟିଆଲା ପେଗ୍ କାହିଁକି କୁହାଯାଏ? ଆଜି ଆମେ ଏହାର ଖାସିୟତ ବିଷୟରେ ଆପଣଙ୍କୁ କହିବାକୁ ଯାଉଛୁ। ପଟିଆଲା ପେଗ୍କୁ ପଟିଆଲାର ମହାରାଜା ଭୂପିନ୍ଦର ସିଂଙ୍କ ଉପହାର ବୋଲି କୁହାଯାଏ। 1920ରେ ବ୍ରିଟିଶ ଏକାଦଶ ସହ ହୋଇଥିବା ଏକ କ୍ରିକେଟ ମ୍ୟାଚ୍ରେ ମହାରାଜା ଇଂରେଜମାନଙ୍କୁ ହରାଇ ଦେଇଥିଲେ। ଏହି ମ୍ୟାଚ୍ ପରେ ପାର୍ଟିର ଆୟୋଜନ କରାଯାଇଥିଲା, ଆଉ ସେଥିରୁ ପଟିଆଲା ପେଗ୍ର ଜନ୍ମ ହୋଇଥିଲା। ବହୁତ କମ୍ ଲୋକ ଜାଣିଥିବେ, ଭାରତରେ ମହାରାଜା ରାଜେନ୍ଦର ସିଂଙ୍କଠାରୁ କ୍ରିକେଟ ଖେଳ ଆରମ୍ଭ ହୋଇଥିଲା। ତାଙ୍କର କ୍ରିକେଟ ପ୍ରତି ବହୁତ ରୁଚି ଥିଲା। ଏଥିପାଇଁ ସେ ପଟିଆଲାକୁ ବିଶ୍ୱର ବଡ଼ ବଡ଼ କ୍ରିକେଟ ଖେଳାଳିମାନଙ୍କୁ ନିମନ୍ତ୍ରଣ ଦେଉଥିଲେ, ଯେପରି ଲୋକେ କ୍ରିକେଟ ପ୍ରଶିକ୍ଷଣ ସହ ନୂଆ କୌଶଳ ବିଷୟରେ ଅବଗତ ହୋଇପାରିବେ। ତାଙ୍କ ପରେ ପରମ୍ପରାକୁ ଆଗକୁ ବଢ଼ାଇଥିଲେ ମହାରାଜା ଭୂପିନ୍ଦର ସିଂ। ସେ ଇଂଲଣ୍ଡରେ ଭାରତ ଏକାଦଶ ତରଫରୁ ବର୍ଷ 1911-12ରେ ଔପଚାରିକ ଭାବେ ଟେଷ୍ଟ ମ୍ୟାଚ୍ ଖେଳିଥିଲେ। ସେଠାରୁ ଫେରିବା ପରେ କ୍ରିକେଟ ତାଙ୍କର ସଉକ ବନିଯାଇଥିଲା। ସେ ରୋଡ୍ସ, ନ୍ୟୁମେନ୍, ରବିନ୍ସଙ୍କ ଭଳି ମହାନ ଖେଳାଳିମାନଙ୍କୁ ପଟିଆଲା ଆମନ୍ତ୍ରିତ କରିଥିଲେ। 1920ରେ ଆମ୍ବାଲା କ୍ୟାଣ୍ଟନମେଣ୍ଟରେ ଡଗଲସ୍ ଏକାଦଶ ବିପକ୍ଷରେ ଚାଲିଥିବା ମ୍ୟାଚ୍ରେ ମହାରାଜା 242 ରନ୍ କରିଥିଲେ। ଏଥିରେ ସେ 16ଟି ଛକା ଏବଂ 14ଟି ଚୌକା ମାରିଥିଲେ। ସେହି ପଡ଼ିଆରେ ଦୁଇଟି ଟିମ୍ ପାଇଁ ଡିନର ବ୍ୟବସ୍ଥା କରାଯାଇଥିଲା। କୁହାଯାଏ କି ନିଜର ବିଶାଳ ରନ୍ ପାଇଁ ମହାରାଜା ଏତେ ଖୁସି ଥିଲେ ଯେ ସେ ନିଜେ ହିଁ ଗ୍ଲାସରେ ହ୍ୱିସ୍କି ଢାଳି ପାର୍ଟି ଆରମ୍ଭ କରିଥିଲେ। ଗ୍ଲାସରେ ମଦର ମାତ୍ରା ପାଖାପାଖି ଦୁଇ ଗୁଣା ଥିଲା। ଯେତେବେଳେ ଡଗଲସ୍ କର୍ଣ୍ଣେଲଙ୍କୁ ଚିୟର୍ସ କହିବା ପାଇଁ ଗ୍ଲାସ୍ ଦିଆଯାଇଥିଲା, ସେତେବେଳେ ସେ ଉତ୍ସୁକତା ବଶତଃ ମହାରାଜାଙ୍କୁ ସେ ପେଗ୍ ବିଷୟରେ ପଚାରିଥିଲେ। ଆଉ ମହାରାଜା ହସି ହସି କହିଥିଲେ, "ଆପଣ ପଟିଆଲାରେ ମୋ ଅତିଥି, ଏଠି ପଟିଆଲା ପେଗ୍ରୁ କମ୍ କିଛି ବି ଚଳିବନି।" ଏହାପରେ ଦୁଇ ଜଣ ହସି ହସି ଏକ ଘଣ୍ଟା ଭିତରେ ନିଜ ନିଜ ଗ୍ଲାସ୍ ଖାଲି କରିଦେଇଥିଲେ। ସେବେଠାରୁ ବିଭିନ୍ନ ଆୟୋଜନରେ ଅତିଥିମାନଙ୍କୁ ପଟିଆଲା ପେଗ୍ ଅନିବାର୍ଯ୍ୟ ରୂପରେ ପରସା ଯିବାର ପରମ୍ପରା ରହିଆସିଛି।